ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଏବେଠାରୁ ମର୍ସିଡିଜ୍ ମେବ୍ୟାକ୍ S65 ଗାଡ଼ିରେ ଦେଖିବାକୁ ମିଳିବ। ପିଏମ୍ ମୋଦି ଏବେ ନୂଆ ମେବ୍ୟାକ୍ S65 ଗାଡ଼ିରେ ଯିବା ଆସିବା କରିବେ। ତେବେ ମୋଦି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବା ପାଇଁ ନୂଆ ମେବ୍ୟାକ୍ S65ରେ ଯାଇ ପହଞ୍ଚିଥିଲେ। ମୋଦୀଙ୍କୁ ନୂଆ ମେବ୍ୟାକ୍ S65ରେ ପ୍ରଥମ ଥର ପାଇଁ ହାଇଦ୍ରାବାଦ ହାଉସ୍ରେ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ଏହି ଗାଡ଼ିକୁ ନିକଟରେ ତାଙ୍କ କନଭେନରେ ଦେଖିବାକୁ ମିଳିଥିଲା। ମର୍ସିଡିଜ୍ ମେବ୍ୟାକ୍ S65 Guard VR10 ହେଉଛି ଲେଭେଲ୍ ପ୍ରୋଟେକ୍ସନ୍ ସହିତ ଲାଟେଷ୍ଟ ମଡେଲ, ଯାହାକି ଅନ୍ୟ ପ୍ରୋଟେକ୍ସନ୍ କାର୍ ତୁଳନାରେ ଏପର୍ଯ୍ୟନ୍ତର ସବୁଠାରୁ ଅଧିକ ସୁରକ୍ଷାରେ ଭରପୁର ଥିବା କାର୍। ତେବେ ଏକ ରିପୋର୍ଟ ଅନୁଯାୟୀ ମର୍ସିଡିଜ୍ ମେବ୍ୟାକ୍କୁ ଗତବର୍ଷ ଭାରତରେ ତାର S600 ଗାର୍ଡକୁ 10 କୋଟିରୁ ଅଧିକରେ ଲଞ୍ଚ କରାଯାଇଥିଲା। ତେବେ ବର୍ତ୍ତମାନ S65ର ଦାମ 12 କୋଟିରୁ ଅଧିକ ହୋଇପାରେ। ଅନ୍ୟପଟେ ଭାରତର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ନିୟୋଜିତ ଥିବା ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ତାଙ୍କର ସୁରକ୍ଷା ଆବଶ୍ୟକତାକୁ ଲକ୍ଷ୍ୟ ଦେଇଥାଏ। ତେବେ ଏହି ମର୍ସିଡିଜ୍ ମେବ୍ୟାକ୍ S65 guard ଏକ 6 litre twin turbo 012 engine ଦ୍ୱାରା ଚାଳିତ। ଏହାର ସର୍ବାଧିକ ଗତି 160 କିଲୋମିଟର ପର୍ଯ୍ୟନ୍ତ ସୀମିତ। ତେବେ S65 guard ଯାହାକି କୌଣସି ଗୁଳିମାଡ଼ କିମ୍ବା ବିସ୍ଫୋରଣରୁ ରକ୍ଷା କରିପାରିବ। Bureau report, Odisha Bhaskar.